ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। କାଲି ତ ପହିଲି ରଜ ଫ୍ରେଣ୍ଡ, ତେଣୁ ସମସ୍ତଙ୍କ ଘରେ ଆଜିଠୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିବ। ଆଉ ମୁଁ ବି ସକାଳୁ ସକାଳୁ ଗାଧୋଇ ସାରି ପୁରାପୁରି ରେଡ଼ି। କ'ଣ ପାଇଁ ନା ଆଜି କିଛି ସ୍ପେଶାଲ୍ ହେବ ଆମ ଘରେ। ଆଉ କ'ଣ କ'ଣ ହେବ, ଭିଡ଼ିଓଟିକୁ ପୁରା ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କ'ଣ କ'ଣ ହେଉଛି ଆମ ଘରେ ନିହାତି ଭାବରେ ଦେଖିବା ଚାଲନ୍ତୁ। ତ ପ୍ରଥମ ତ ଦେଖନ୍ତୁ, ରଜ ପାଇଁ ମୁଁ ଗୋଟେ ନେକଲେସ୍ ସେଟ୍ ଅର୍ଡ଼ର କରିଥିଲି, ଯେଉଁଟାକି ଆଜି ହିଁ ପହଞ୍ଚିଛି। ମାନେ ମୋର ପୁରାପୁରି ମୁଁ ବହୁତ ଲକି। ଆଉ ଭାବିଥିଲି ପହଞ୍ଚି ପାରିବନି, କିନ୍ତୁ ବଢ଼ିଆ ହେଇଥିଲା। ତାପରେ ଦେଖନ୍ତୁ, ସ୍ୱାମୀ ଆଣିଦେଲେ ପୁରା ସ୍ପେଶାଲ୍ ମଟନ୍, ଯେଉଁଟାକି ବାପାଙ୍କ ଷ୍ଟାଇଲରେ ଆଜି, ଦେଶୀ ଷ୍ଟାଇଲରେ ଆଜି ମାନେ ଡେକ୍ଚିରେ ହେଉଛି। ଆଉ ସ୍ୱାମୀ ଥିଲେ ମାନେ ପୁରାପୁରି ମିସ୍ତ୍ରୀ, ଆଉ ମୁଁ ଥିଲି ହେଲ୍ପର୍। ଆଉ ମୁଁ ଟିକେ ସାହାଯ୍ୟ କରୁଥିଲି ଏତିକି, ଖାଲି ପାଖରେ ବସିକି ଖାଲି ବିଲେଇ ପରି ଗୋଟେ ଶୁଙ୍ଘିବା କଥା, ଆଉ କିଛି ନାହିଁ। ଆଉ ମୁଁ ଖାଲି କେବଳ ଟିକେ ତାଙ୍କୁ ସାହାଯ୍ୟ କରୁଥିଲି, ସେ କିନ୍ତୁ ପୁରା ସବୁ ରେଡ଼ି କରିଥିଲେ। ଆଉ ଆଜିର ମଟନ୍ଟା ପୁରାପୁରି ଦେଶୀ ଷ୍ଟାଇଲରେ ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଉ କ'ଣ କ'ଣ ହେଉଛି ଦେଖିବା। ତ ଦେଖନ୍ତୁ, ମୁଁ ମଟନ୍ ପକାଇ ଦେଇକି ସେ ପୁରାପୁରି ମସଲା କଷିକି ପୁରା ଦେଶୀ ଷ୍ଟାଇଲରେ। ମୁଁ ଏପଟେ ଦେଖନ୍ତୁ, ସୁନସୁନିଆ ଶାଗ ଆଜି ବାପା ଆଣିଥିଲେ, ବହୁତ ମାନେ ସମସ୍ତଙ୍କର ପ୍ରିୟ ଏଇଟା ଆମ ଘରେ। ଆଉ ଦେଖନ୍ତୁ, ଏଇଟା ସେତିକି ଭିତରେ ମୁଁ ଶାଗ ବାଛି ହେଇଥିଲି। ଆଉ କିଏ କିଏ ଶାଗ ଖାଆନ୍ତି, ନିହାତି ଭାବରେ କମେଣ୍ଟ କରିବେ। ତ ଏପଟେ ଦେଖନ୍ତୁ, ଆମର ମଟନ୍ ପୁରାପୁରି ରେଡ଼ି ହେଇଗଲାଣି। ଆଉ ମୁଁ ଧନିଆ ପତ୍ର ଟିକେ ସର୍ଭ କରିଦେଲି ଏଥିରେ, ଯେଉଁଟାକି ପୁରା ଦେଶୀ ଧନିଆ ପତ୍ର ସହିତ ଦେଶୀ ମଟନ୍ ବହୁତ ହି ମାନେ ସ୍ପେଶାଲ୍ ଆଜି ପୁରା ଖାଇବାଟା। ଆଉ ସମସ୍ତଙ୍କ ଘରେ ତ ଆଜି ନିହାତି ଭାବରେ, ଯେହେତୁ ଶୁକ୍ରବାରିଆ ପଡ଼ିଥିଲା। ଆଉ ତାପରେ ମୁଁ ଟିକେ ବାପା ଆଉ ଝିଅ ଚାଖି ସାରିଲା ପରେ ମୋତେ ବି ଟିକେ ହଜବେଣ୍ଡ ଦେଇଥିଲେ ଚାଖିବା ପାଇଁ। ଆଉ ନ ଚାଖିଲେ ସତ କଥା ଭଲ ଲାଗେନି। ମଟନ୍ ହେଉଛି କେନ, ଯାହା ହେଲେ ବି ଟିକେ କଷା ଚାଖିଥିଲେ ବହୁତ ହି ଭଲ ଲାଗେ। ଆଉ ସୁପର ଟେଷ୍ଟି ପୁରା ହେଇଥିଲା, ଯେହେତୁ ହଜବେଣ୍ଡ କରିଥିଲେ। ଆଉ ପିଲାମାନଙ୍କ ହାତରେ ତ ଫ୍ରେଣ୍ଡସ୍, ମାନେ ଝିଅମାନଙ୍କ ଅପେକ୍ଷା ପୁରା ଯାଦୁ ଥାଏ। ଏପଟେ ଝିଅ ବି ଦେଖନ୍ତୁ, ବହୁତ ଏନ୍ଜୟ କରୁଥିଲା ଖାଇବାଟାକୁ, ମାନେ ମଟନ୍ ଦେଖିକି ସେ ବହୁତ ହି ଖୁସି। ଏପଟେ ଦେଖନ୍ତୁ, ମା ପିଠା ପାଇଁ, ମାନେ ପୋଡ଼ ପିଠା ପାଇଁ ରେଡ଼ି ସବୁ କରିସାରିଥିଲେ। ନଡ଼ିଆ, ଗୁଡ଼ ସବୁ ଦେଇକି ରେଡ଼ି କରିକି ଚୁଲିରେ ଜନ୍ତୁଣି ଯେଉଁ କରାଯାଏ, ସେଇଟା କରିକି ମା ପୁଅ ଲାଗି ପଡ଼ିଛନ୍ତି ମାନେ ପୋଡ଼ ପିଠା ପାଇଁ। ଆମେ କେବଳ ମା ଝିଅ ଦେଖଣାହାରି, ଆମେ କେବଳ ଦେଖୁ। ଆଉ ମା ପୁଅ ସବୁ ପୁରା ରେଡ଼ି କରିକି ଦେଖନ୍ତୁ, ସୁନ୍ଦର ଭାବରେ ମାନେ କୋଇଲା ଚୁଲିରେ ସେ ବହୁତ ସୁନ୍ଦର ଭାବରେ ମାନେ ହଜବେଣ୍ଡ ବସେଇ ଦେଇଥିଲେ। ଆଉ ଉପରେ ଯେଉଁ ଅଙ୍ଗାର ଦିଆ ହୁଏ, ସମସ୍ତେ ଜାଣିଥିବେ, ଏମିତି ହିଁ କରାହୁଏ। ଆଉ ଯାହା ଘରେ ଚୁଲି ନାହିଁ, ସେମାନେ ବହୁତ କଷ୍ଟରେ ବି ଗ୍ୟାସ୍ରେ ବି କରିହେବ, କିନ୍ତୁ ଚୁଲିର ପୋଡ଼ପିଠା ବହୁତ ହି ଟେଷ୍ଟି। ଯେହେତୁ ବାପା ବି ନେଇକି ଗଲେ, ସେଥିପାଇଁ ଆଜି କରାହେଲା। ତ ଆମର ଆଇଟମ୍ ହେଇଛି ମଟନ୍, ସୁନସୁନିଆ ଶାଗ ଭଜା, ଚଣାର ଭଜା ଆଉ ଭାତ। ଖାଇବାଟା ତ ପୁରାପୁରି ଜମିଗଲା, ଆଉ ପୋଡ଼ପିଠା ବି ସାଙ୍ଗେ ସାଙ୍ଗେ ରେଡ଼ି। ଆପଣଙ୍କର ଦିନ କେମିତି କଟିଲା ଫ୍ରେଣ୍ଡ, ନିହାତି ଭାବରେ କମେଣ୍ଟରେ ଜଣାଇବେ। Please subscribe.